ଶର୍ମିଷ୍ଠା, ତୁମେ ଏବେ କେଉଁଠି? ରାଜ୍ୟ ଭିତରେ ନା ବାହାରେ? ଆଉ କେତେ ଦିନ ଏମିତି ଲୁଚି ଲୁଚି ବାହାରେ ବୁଲୁଥିବ? ତୁମ ବିଦ୍ୟାରାଣ ଶର୍ମିଷ୍ଠା, ସାମ୍ନାକୁ ଆସ ଆଉ ସତ କୁହ। ଯେଉଁ କଥାକୁ ଲୁଚାଇବାକୁ ଯାଇ ତୁମେ ଗୋଟିଏ ନିରୀହ ଜୀବନ ନେଇଗଲ, ସେ କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ପୋଲିସ ତ ତା କାମ କରୁଛି, କିନ୍ତୁ ମାନସକୁ କେମିତି ଚାନ୍ଦବାଲିରୁ ଉଠାଇ ଆଣିଲ ଶର୍ମିଷ୍ଠା? ଭୁବନେଶ୍ୱରରେ କେମିତି ମାରିଲ ଆଉ ନୟାଗଡ଼ରେ କେମିତି ପୋତିଲ? ସତ କୁହ ଶର୍ମିଷ୍ଠା, ସତ କୁହ। ସେ ଭିଡ଼ିଓରେ କ'ଣ ଥିଲା? କେଉଁ କେଉଁ ବଡ଼ ବଡ଼ିଆଙ୍କ ଗୁମର ଭିଡ଼ିଓ ସେ ଚିପ୍ରେ ଲୁଚିଥିଲା? ସତ କୁହ, ତୁମ ସାଙ୍ଗରେ ଆଉ କିଏ କିଏ ଥିଲେ? ଏହାକୁ ଜାଣିବା ପାଇଁ ଏବେ ସଭିଏଁ ଚାତକ ପରି ଚାହିଁ ବସିଛନ୍ତି। ତମେ ଯେଉଁଠି ବି ଥାଅ ଶର୍ମିଷ୍ଠା, ଖବର ମାଧ୍ୟମରେ ତୁମ ଖବରର ଗତିବିଧି ଉପରେ ନଜର ରଖିଥିବ ନିଶ୍ଚୟ। ନୀତି ଖବରକାଗଜ, ଟିଭି ଆଉ ମୋବାଇଲ ଧରି ଦେଖୁଥିବ କିଏ କ'ଣ ସୁରାଗ ପାଇଗଲା କି, ପୋଲିସ ତମ ପାଖରେ ପହଞ୍ଚିବା ପାଇଁ ଆଉ କେତେ ବାଟ ବାକି ଅଛି। ଏମିତି ଭାବି ଭାବି ଭାରି କଷ୍ଟ ପାଉଥିବ। ଏମିତି ରହିବା ଅପେକ୍ଷା ସାମ୍ନାକୁ ଆସି ସତ କହିଦିଅ ଶର୍ମିଷ୍ଠା। ତୁମେ ନ ଆସିଲ ନାହିଁ, ରହସ୍ୟମୟୀ ମହିଳା ଝୁନାକୁ ନହେଲେ ଛାଡ଼ିଦିଅ। ତା ସ୍ୱାମୀ ତାକୁ ଭାରି ଖୋଜୁଛି। ସେ ତୁମ ଆଶ୍ରମର ଦେଖାଶୁଣା କରୁଥିଲା। କ'ଣ ତା ସ୍ୱାମୀକୁ ଛାଡ଼ି ଲୁଚି ରହିବା ପାଇଁ? ଝୁନାକୁ ନେଇ ଯାଇଛ ଯେ ଯାଇଛ, ଆଉ ଆସୁନା। ସେପଟେ ଝୁନା ବଞ୍ଚିଛି କି ମରିଛି ତାହା ବି ତାଙ୍କ ସ୍ୱାମୀ ଜାଣିନାହାନ୍ତି। ଏପଟେ ସାହି ପଡ଼ିଶା, ବନ୍ଧୁବାନ୍ଧବ ସବୁଆଡ଼େ ଝୁନାର ସ୍ୱାମୀ ଝୁନାକୁ ଖୋଜି ଖୋଜି ନୟାନ୍ତ ହେଲେଣି। ଏହା ସହ ଆଉ କିଛି ପ୍ରଶ୍ନ ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ଶର୍ମିଷ୍ଠା, ସେ ମେମୋରି ଚିପ୍ ଏବେ କେଉଁଠି? କାହା ପାଖରେ ଅଛି ସେ ଚିପ୍? ମାନସ ତ ମରିଗଲା, ସେ ଚିପ୍ କ'ଣ ତୁମ ପାଖରେ ଅଛି ନା ତୁମେ ବି ଏପର୍ଯ୍ୟନ୍ତ ପାଇନ ସେ ଚିପ୍କୁ? ଏ ତମାମ ପ୍ରଶ୍ନର ଉତ୍ତର ଅପେକ୍ଷାରେ ଏବେ ସାଧାରଣ ଲୋକେ। ଅନ୍ୟପଟେ ଏଠି କହି ରଖିବା ପାଇଁ ଚାହିଁବୁ କି ଯେ ଯେପର୍ଯ୍ୟନ୍ତ ଶର୍ମିଷ୍ଠା ଗିରଫ ନ ହୋଇଛି, ଏ ରହସ୍ୟ ଭେଦ କରିବା ପୋଲିସ ପାଇଁ କାଠିକର ପାଠ ହୋଇପଡ଼ିବ। ଏବେ ପୋଲିସ ମାନସଙ୍କ ଘରୁ କମ୍ପ୍ୟୁଟର ସହ ହାର୍ଡ ଡିସ୍କ ଜବତ କରି ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇଛି। ହୁଏତ ସେଥିରେ କିଛି ଭିଡ଼ିଓ ଥିବା ପୋଲିସ ସନ୍ଦେହ କରୁଛି। Bureau report, Odisha Bhaskar.